ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ହେଲ୍ଦି ଜଳଖିଆ ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଓଟ୍ସ ଉପମା। ଆପଣମାନେ ଥରେ ଓଟ୍ସର ଏହି ଉପମା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ଯେଉଁମାନେ ଓଟ୍ସ ଖାଉନଥିବେ ମାଗି ମାଗି ସମସ୍ତେ ଖାଇବେ। ଓଟ୍ସ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଓଟ୍ସକୁ 2 ବାଉଲ ନେଇଛି। ଏଠି ପରିବାରେ ମୁଁ ଗାଜର, କ୍ୟାପ୍ସିକମ୍ ଓ କିଛି ଆଳୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ନେବେ। ପ୍ରଥମେ ମୁଁ ଓଟ୍ସକୁ ହାଲକା ଭାଜି ନେବି। ଏମିତି ହାଲକା ମୁଁ ଭାଜି ନେବି। ଓଟ୍ସରେ ବାସ୍ନା ଗୋଟେ ସ୍ମେଲ୍ ଆସିବ, ସ୍ମେଲ୍ ଆସିବା ଯାଏଁ ଏମିତି ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଯେମିତି ଭାଜି ନେଉଛି ବା ଆପଣମାନେ ସେହିପରି ଭାଜି ନେବେ। ଆଶା କରୁଛି ଏହି ଓଟ୍ସର ଉପମା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର କରିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଓଟ୍ସ ହାଲକା ଭାଜି ସାରିଲା ପରେ ତାକୁ ମୁଁ କାଢ଼ିଦେଲି। ତାପରେ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟା ସୋରିଷ ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ, ବିରି ଡାଲି ହାଫ୍ ଚାମଚ, ସେସବୁକୁ ତେଲରେ ଦେଇଦେଲା ପରେ ତେଲରେ ଫୁଟିଲା। ଫୁଟିବା ପରେ ମୁଁ ଭୃସୁଙ୍ଗା ପତ୍ର କିଛି ଦେଲି। ଭୃସୁଙ୍ଗା ପତ୍ର ଦେଲା ପରେ ଭୃସୁଙ୍ଗା ପତ୍ର ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ହାଲକା ଏମିତି ଗୋଳେଇ ଦେଲି। ମୁଁ ହାଲକା ଗୋଳେଇ ସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ଛୋଟ ଛୋଟ ପିଆଜ କାଟି ରଖିଥିଲି, ତାହାକୁ ପିଆଜକୁ ଦେଇଦେଲି। ପିଆଜକୁ ଏମିତି ତେଲରେ ମୁଁ ଭାଜି ନେବି। ବେଶୀ ତେଲରେ ପିଆଜକୁ ଫ୍ରାଏ କରିବି ନାହିଁ। ହାଲକା ଭାଜି ନେଲା ପରେ ସବୁ କାଟି ରଖିଥିବା ପରିବା ଗୁଡ଼ିକୁ ସେଥିରେ ଦେଇଦେଲି। ପରିବା ଦେଲା ପରେ ଭଲସେ ତେଲ ସହିତ ଭଲସେ ଗୋଳେଇ ଦେଲି। ଏବେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଦେଲି। ଲୁଣ ଦେଲେ ପରିବା ଜଲ୍ଦି ସିଝିଯିବ ଓ ପରିବାରେ ଲୁଣ ପଶିବ। ମୁଁ ହାଲକା ଅଳ୍ପ ହଳଦୀ ଗୁଣ୍ଡ ଦେଲି। ଭଲ କଲର୍ ହେବା ପାଇଁ ମୁଁ ହଳଦୀ ଗୁଣ୍ଡ ଦେଇଛି। ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ହଳଦୀ ଗୁଣ୍ଡ ଦେଲା ପରେ ମୁଁ କଭର୍ କରି 2 ମିନିଟ୍ ପରିବା ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ପରିବା ଏବେ ଭଲସେ ସିଝି ସାରିଛି। ଦେଖନ୍ତୁ, ପରିବା ଏବେ ସିଝି ସାରିଛି। ଏବେ ଭାଜି ରଖିଥିବା ଓଟ୍ସକୁ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଭାଜି ରଖିଥିବା ଓଟ୍ସକୁ ସେଥିରେ ଦେଇଦେଲି। ଓଟ୍ସ ଦେଲା ପରେ ପରିବା ସହିତ ମୁଁ ଭଲସେ ମିଶାଇ ଦେଲି। ଏବେ ଅଳ୍ପ ହାତରେ ପାଣି ନେଇ ତା ଉପରେ ମୁଁ ଛିଞ୍ଚି ଦେବି। ବେଶୀ ପାଣି ଦେବେ ନାହିଁ, ନହେଲେ ତାହା ଭଲ ଲାଗିବ ନାହିଁ, ଘାଣ୍ଟିଯିବ। ସେଥିପାଇଁ ଅଳ୍ପ ପାଣି ଦେଇ ମୁଁ ଓଟ୍ସକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଅଳ୍ପ ପାଣି ଦେଇ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି 1 ମିନିଟ୍ କଭର୍ କରି ମୁଁ ଛାଡ଼ିଲି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଲିଡ୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି, ଓଟ୍ସ ଉପମା ଭଲସେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ଦେହ ପାଇଁ ବହୁତ ହେଲ୍ଦି। ଯେଉଁମାନେ ଓଟ୍ସ ଖାଉନଥିବେ, ଘରେ ନିଶ୍ଚୟ ଏହିପରି ଓଟ୍ସ ଉପମା ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଏବେ ଚଟପଟା ଲାଗିବା ପାଇଁ ମୁଁ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଲି। ଆପଣମାନେ ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଲେମ୍ବୁ ରସ ଦେଲେ ତାର ବାଲାନ୍ସ ବହୁତ ସୁନ୍ଦର ଆସିବ। ଏବେ ମୁଁ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ହାଫ୍ ଚାମଚ ଚିନିକୁ ଦେଲି। ଦେନ୍ ଲେମ୍ବୁ ରସରେ ଚିନି ଦେଲେ ତାର ବାଲାନ୍ସ ଠିକ୍ ହେବ। ଏବେ ଓଟ୍ସ ଉପମା ପ୍ରସ୍ତୁତ ହେଇସାରିଛି।